କେଉଁଝର ସଦର ଥାନା ଅନ୍ତର୍ଗତ କୁସୁମିତା ଗାଁର ମା ଛାଡ଼ି ପଳାଇଥିବା ତିନିଟି ଛୁଆକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆଜି ଗାଁରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଅସହାୟ ଅବସ୍ଥାରେ ଶିଶୁମାନେ ଥିବା ଜାଣିବାକୁ ପାଇଥିଲେ। ଏହାପରେ ଚାଇଲ୍ଡ ଲାଇନ୍ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କୁସୁମିତା ଗାଁର ଶ୍ରୀଧର ମୁଣ୍ଡାଙ୍କ ପତ୍ନୀ ଚାରିଟି ଛୁଆକୁ ଛାଡ଼ି ରଥଯାତ୍ରାରେ କେଉଁଆଡ଼େ ଚାଲିଯାଇଥିଲେ। ଏହାପରେ ଦିନ ମଜୁରିଆ ଶ୍ରୀଧରଙ୍କ ପକ୍ଷରେ ଚାରି ଛୁଆଙ୍କୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଥିଲା। ଶ୍ରୀଧରଙ୍କର 4 ମାସର ଶିଶୁକୁ ଶିଶୁ ଭବନରେ ରଖାଯାଇଥିବା ବେଳେ ତିନିଟି ଛୁଆ ଭୋକ ଉପାସରେ ଘରେ ଅସହାୟ ଅବସ୍ଥାରେ ରହୁଥିଲେ। ତେବେ ଗତ 13 ତାରିଖରେ ଏମାନଙ୍କ ନିକଟକୁ ଯାଇ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ସଦର ଥାନା ଅଧିକାରୀ ସ୍ମୃତି ପ୍ରଭା ପ୍ରଧାନ। ଏଥିସହିତ ଘଟଣା ସମ୍ପର୍କରେ ସେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ।